ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉରେ କେନ୍ଦ୍ରାପଡ଼ା ବଜାରର ଜାହିର ଖାନଙ୍କୁ ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଗିରଫ କରାଯାଇଛି। ଜାହିର ଖାନ କେନ୍ଦ୍ରାପଡ଼ା ଟାଉନ ମଧୁକରପୁର ବଜାରରେ ଅନେକ ଦିନ ଧରି ବ୍ରାଉନସୁଗାର ବିକ୍ରି କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ରାଜ୍ୟ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ା ସହରର ବିଭିନ୍ନ ବଜାର ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଇନ୍ସପେକ୍ଟର ଗାଲୁରାମ ସୋରେନ, ଅବକାରୀ ବିଭାଗର ଦକ୍ଷ କର୍ମଚାରୀ ଦିଲୀପ ତ୍ରିପାଠୀ, କିଶୋର ରାଉତ ପ୍ରମୁଖ ସାମିଲ ଥିଲେ। ଏହି ବ୍ରାଉନସୁଗାର କାରବାର ବାଲେଶ୍ୱରରୁ ଜଳେଶ୍ୱର, କେନ୍ଦ୍ରାପଡ଼ା ବ୍ୟାପି ଯାଇଥିବା କୁହାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।